ଜୟ ଜଗନ୍ନାଥ। ମୁଁ ମିତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ। ତ ଇଏ ଭାଇଙ୍କର ପରବର୍ତ୍ତୀ ଭିଡ଼ିଓ, ମୁଁ ବାଛୁରୀ ବିଷୟରେ କିଛି ଭାଇ ଆମକୁ ଇନଫର୍ମେସନ୍ ଦେବେ, ସେଇ ବିଷୟରେ କିଛି ଜାଣିବା। ତ ଭାଇ, ଆପଣ ଯେଉଁ କହୁଥିଲେ, ଏଇ ହେଉଛି ସେ ଗାଈଟିର ଅଣ୍ଡିର ବାଛୁରୀଟି।
ବାଛୁରୀ। ଅଣ୍ଡିରା ବାଛୁରୀ। ଆମେ ୟାକୁ ଇଏ ପୁରା ପିଓର ବିଞ୍ଝାରପୁରୀ ଯେଉଁ ଲକ୍ଷଣ ସବୁ ଏଥିରେ ୟା ଭିତରେ ଅଛି। ଆମେ ଚାହିଁଲୁ ଯେ ଭଲ ନନ୍ଦୀ ବର୍ତ୍ତମାନ ନାହାନ୍ତି ନା, ଆମେ ଚାହିଁଲୁ ଯେ ଏଇ ଆମ ବାଛୁରୀକୁ, ଅଣ୍ଡିରା ବାଛୁରୀଟାକୁ ଆମେ ଷଣ୍ଢ ରୂପେ କରିବୁ, ଯାହାକି ଆମର ବିଞ୍ଝାରପୁରୀ ଗାଈର ବ୍ରିଡ଼କୁ ଆଗକୁ ନେଇପାରିବ ବା ବଢ଼େଇ ପାରିବ। ତେଣୁ କରିକି ଆମେ ୟାକୁ ମାଆର ତା କ୍ଷୀର ପେଇ ଆମେ ଚାହୁଁଛୁ ୟାକୁ ଷଣ୍ଢ ରୂପେ ଡେଭଲପ୍।
ଆଚ୍ଛା, ଆକୁ ହିଁ ଆପଣ ଫାର୍ମରେ ରଖି ବଡ଼ କରିବେ ଆଉ ଆର ଯେଉଁ ଛୁଆ ଆପଣ ଫାର୍ମରେ ରଖିବେ।
ଆଜ୍ଞା।
ଆଚ୍ଛା। ତ
ସେଇଥିପାଇଁ ଆମେ ୟାକୁ ନନ୍ଦୀ କରିବା ପାଇଁ ବା ଷଣ୍ଢ କରିବା ପାଇଁ ମନସ୍ଥ କରିଛୁ।
ଆର ଖାଇବା ପିଇବା ବିଷୟରେ କିଛି ସେମିତି ସ୍ପେଶାଲ କେୟାର ନେଉଛନ୍ତି କି ନା ସେମିତି ରଫ୍ ଆଣ୍ଡ ଟଫ୍ରେ ଚାଲିଛି?
ସିଏ କିଛି ସ୍ପେଶାଲ କେୟାର ନାହିଁ, ସେମିତି ରଫ୍ ଆଣ୍ଡ ଟଫ୍ରେ ଚାଲିଛି। ମା କ୍ଷୀର ଖାଉଛି, ପ୍ଲସ୍ ଘାସ ଖାଉଛି, ଯେଉଁ ତୋରାଣୀ କୁଣ୍ଡା ଖାଉଛି। ଆମ ଗାଈକି ଯେଉଁ ମିନେରାଲ୍ ମିକ୍ସଚର୍ ଦିଆହେଉଛି, ୟାକୁ ବି ସେ ମିନେରାଲ୍ ମିକ୍ସଚର୍, ସେଇ ତୋରାଣୀ କୁଣ୍ଡା ୟାକୁ ଦିଆହେଉଛି, ବୁଝିପାରିଲେ କି?
ଆଚ୍ଛା, ଇଏ କେତେ ମାସର ବାଛୁରୀଟିଏ?
ଇଏ ବାଛୁରୀ ମିନିମମ୍ 5-6 ମାସ ପାଖାପାଖି ହେବ।
ଆଚ୍ଛା, ଏବେ ବି ଆପଣ ତାକୁ କ୍ଷୀର ପିଉଛନ୍ତି?
କ୍ଷୀର, ହଁ, କ୍ଷୀର ଇଏ ଗୋଟେ ଟାଇମ୍ କ୍ଷୀର ବର୍ତ୍ତମାନ ପୁରା ଫୁଲ୍ ପିଉଛି। ଆମେ ଗୋଟେ ଟାଇମ୍ କ୍ଷୀର ଆମର ଦେଉଛୁ।
ଆଚ୍ଛା, ତ ଆକୁ ଆପଣ ବର୍ତ୍ତ କରିବେନି, ଆକୁ ନନ୍ଦୀ ବନେଇବେ?
ନା, ହଁ, ଆମେ ୟାକୁ ବର୍ତ୍ତ କରିବୁନି, ୟାକୁ ଆମେ ନନ୍ଦୀ ବନେଇବୁ ବା ଷଣ୍ଢ ତିଆରି ହେବ ଇଏ।
ଆଚ୍ଛା, ଦେଖିପାରୁଥିବେ ଆପଣ ବି କେଉଁଠି ବିରଳ ଦେଖିବେ ବିଞ୍ଝାରପୁରୀ ନନ୍ଦୀ କେଉଁଠି ଦେଖିବାକୁ ମିଳିବ। ତ ଇଏ ହେଉଛି ବିଞ୍ଝାରପୁରୀର ଭବିଷ୍ୟତ। ଇଏ ଆଗକୁ ବଡ଼ ହେବ, ବିଞ୍ଝାରପୁରୀ ନନ୍ଦୀ ହେବ। ଏ ଭାଇଙ୍କର ସୋଚକୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି କି ଆମ ଓଡ଼ିଶାର ଇଏ ଗୋଟେ ମୂଳ ଜାତିର ପ୍ରଜାତିକୁ ଆଗକୁ ବଢ଼ାଉଛନ୍ତି, ଏତେ ଭଲ ପ୍ରୟାସ କରୁଛନ୍ତି। ଆମେମାନେ ବି ତାଙ୍କୁ ସପୋର୍ଟ କରିବା, ତାଙ୍କୁ ଉତ୍ସାହ କରିବା କି ଏଇଭଳି ପଦକ୍ଷେପ ନେବେ, ଯାହାଫଳରେ କି ଆମ ବିଞ୍ଝାରପୁରୀ ବ୍ରିଡ଼ଟା ଆଗକୁ ବଢ଼ିପାରିବ।
ଆଜ୍ଞା।
ଆଚ୍ଛା, ତ ଭାଇ, ଆପଣ ଆକୁ ଜୀବନ ସାରା ଆପଣ ରଖିବେ, ଫାର୍ମରେ ରଖିବେ? ଆଚ୍ଛା, ଲୋକମାନଙ୍କ ପାଇଁ ଆକୁ ବି କ୍ରସିଂ କରିବା ପାଇଁ।
ଫାର୍ମରେ ରଖିବୁ, କାହିଁକିନା ଲୋକମାନେ ଯିଏ ବି ଚାହିଁବେ ଆସିକି କ୍ରସିଂ କରିପାରିବେ।
ଆଚ୍ଛା, ଗୋଟେ କୋଶ୍ଚିନ୍ ଥିଲା କି ଆର ମା ଆପଣ ଯେମିତି କହିଥିଲେ କି 5 ଲିଟର ପାଖାପାଖି କ୍ଷୀର ଦେଉଛି, ତ ଇଏ ଯେଉଁ ନନ୍ଦୀଟି ବନିବ, ଆର ଯେଉଁ ଛୁଆମାନେ ଆସିବେ ମେଟିଂ ପରେ, ତ ଆର ଛୁଆମାନେ ପାଖାପାଖି ଅତ୍ୟଧିକ କେତେ ମାତ୍ରା କ୍ଷୀର ଦେଇପାରିବେ?
ଡେଭଲପ୍ ହେଇଯିବ। ଆଜ୍ଞା। ଆମ ୟାର ମା ବର୍ତ୍ତମାନ 5 ଲିଟର ପ୍ଲସ୍ ଦେଉଥିଲା, କିନ୍ତୁ ୟାକୁ ଆମେ ଯଦି ବ୍ରିଡ଼କୁ ଆମେ ଡେଭଲପ୍ କରେଇବା, ଇଏ ବର୍ତ୍ତମାନ ୟା ପାଖରୁ ଯେଉଁ ଛୁଆମାନେ ହେବେ ସେ 7, 8, 9 ପାଖାପାଖି କ୍ଷୀର ଦେବେ,
ଦେଉଥିଲା। ଆଚ୍ଛା, ତାହେଲେ ଇଏ 2-3 ଲିଟର କ୍ଷୀର ଅଧିକ ଆ ଛୁଆମାନେ ଦେଇପାରିବେ।
ଅଧିକ ବଢ଼େ ଦେଇପାରିବେ,
ତ ଏମିତି ଧୀରେ ଧୀରେ କରିକି ଆପଣ ବ୍ରିଡ଼ିଂ ଆଡ଼କୁ ଗତି କରିବେ, ଡେଭଲପ୍।
ବ୍ରିଡ଼ ଡେଭଲପ୍ ହେଇପାରିବ।
ଆଚ୍ଛା,
ଏଇଆ ହେଉଛି ବ୍ରିଡ଼ିଂର ମୁଖ୍ୟ କାରଣ ଯେ ଆମର ଗାଈର ଯଦି କୌଣସି ଅସୁବିଧା ଅଛି, ମାନେ କ୍ଷୀର ଦେବା ଗୋଟେ ଗୁଣ, କାହାର ପନା ଛୋଟ ଥିବା ଗୁଣ ହେଲା, କାହାର ଶରୀରର କୌଣସି ଖରାପ ଥିବା ଗୁଣ, ସେସବୁ ବ୍ରିଡ଼ିଂର ହିଁ ଠିକ୍ କରାଯାଏ।
ଆପଣ ଧୀରେ ଧୀରେ ଏସବୁ ବିଷୟରେ ସୁଧାର ଆଣିବେ।
ଆଜ୍ଞା।
ଆଚ୍ଛା,
ଧୀରେ ଧୀରେ ଏ କ୍ଷୀର ଦେବା କ୍ଷମତାଟା ତାର, ଆଉ ୟାର ସମସ୍ତ ଇଏ ଜିନିଷ ଠିକ୍ ଅଛି, ଗୋଡ଼ ଠିକ୍ ଅଛି, କାନ ଠିକ୍ ଅଛି, ହମ୍ପସ ଠିକ୍ ଅଛି, ଲାଙ୍ଗୁଡ଼ ଠିକ୍ ଅଛି, ଆଉ କେବଳ କ୍ଷୀର ଦେବା କ୍ଷମତା କମ୍ ଥିଲା। ଏଇ କ୍ଷୀର ଦେବା କ୍ଷମତା କେମିତି ବଢ଼ିବ ନା କ୍ଷୀର ବାଛୁରୀକି କ୍ଷୀର ପେଇଲେ ହିଁ ବା ତାର ପରବର୍ତ୍ତୀ ଯେ ଛୁଆ ହେବେ ସେମାନେ ହିଁ କ୍ଷୀର ଦେବା କ୍ଷମତା ବଢ଼େଇବେ।
ଆଚ୍ଛା, ଠିକ୍ ଅଛି। ତାହେଲେ ଆପଣ ଏ ବାଛୁରୀକୁ ଆଗକୁ ନିଅନ୍ତୁ। ଆମେ ବି ଆଶା କରିବୁ କି ଆଠର ଛୁଆମାନେ ବି ଅଧିକ କ୍ଷୀରରେ ଆସନ୍ତୁ।
ଆଜ୍ଞା।
ତ ଭାଇଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା, ବହୁତ ଉଚ୍ଚ ଚିନ୍ତାଧାରା।
ଯେଉଁମାନେ ବି ଚାହିଁବେ ଆମ ଏଠି ଆଣିକି ନନ୍ଦୀ ସାଙ୍ଗରେ କ୍ରସ୍ କରେଇବେ, ଆଣିକି କ୍ରସ୍ କରେଇ ପାରିବେ, କିଛି ଅସୁବିଧା ନାହିଁ, ନିଃଶୁଳ୍କ ରହିବ। କିନ୍ତୁ ନନ୍ଦୀ ପାଇଁ ଆପଣଙ୍କୁ ଗୁଡ଼,
ଆଚ୍ଛା, ନନ୍ଦୀ ପାଇଁ କିଛି ଆପଣ ଖାଦ୍ୟ ଦାନ କରିବେ ତ କିଛି ସେମିତି ପଇସା ଭାଇ ଡିମାଣ୍ଡ କରିବେ?
ବେଶୀ କିଛି ନୁହେଁ, ଗୁଡ଼ ଆମ ନନ୍ଦୀକି ବି ଗୁଡ଼ ଦେଇପାରିବେ, ବୁଝିଲେ, ଚୋକଡ଼ ଦେଇପାରିବେ।
ଗୁଡ଼ ଆଣିପାରିବେ ଆଉ ଚୋକଡ଼ ଦେଇପାରିବେ।
ଏଇ ଆଉ ବେଶୀ କିଛି ଆମେ ଚାହୁଁନୁ, ଆଶା କରୁନୁ, କାହିଁକିନା ଗାଈ ମାତା ତ ସବୁ ଆମକୁ ଦେଇଛି, ଆମର କ'ଣ ହେବ?
ଆଚ୍ଛା, ତ ଭାଇଙ୍କ ଠାରୁ ଶେଷରେ ତାଙ୍କ ସମ୍ପର୍କ ସୂତ୍ରଟା ନେବା, ନମ୍ବରଟି ନେବା, ଯେ କି ଦର୍ଶକମାନେ ଯଦି ଚାହିଁବେ ଭାଇଙ୍କ ସହିତ କଥା ହେଇପାରିବେ କିମ୍ବା ଏଇ ନନ୍ଦୀ ଯେତେବେଳେ ବଡ଼ ହେଇଯିବ ମିଟିଂ ପାଇଁ ବି ଆସିପାରିବେ।
ନାଇଁ, ମୋ ନମ୍ବର, ମୋବାଇଲ ନମ୍ବର ହେଲା 9778610007।
ଆଚ୍ଛା, ଠିକ୍ ଅଛି ଭାଇ, ଆପଣଙ୍କ ସହିତ କଥା ହେଇକି ଭଲ ଲାଗିଲା, ରହିଲି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ଯଦି ଚ୍ୟାନେଲଟିରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଗୋମିତ୍ର, ଜୟ ଗୋମାତା।